ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟି ମୁଁ ଇନଫାଣ୍ଟ ଡେଥର ଅପଡ଼େସନ୍ ବିଷୟରେ ଆପଣମାନଙ୍କୁ କହିବି। ପୁରୁଣା ଯେଉଁ ଆମର ଭର୍ସନ୍ ଥିଲା ଏବେ ମମତା ଆପ୍ରେ, ଏବେ ନୂଆ ଭର୍ସନ୍ ପୁଣି ଆସିଯାଇଛି। ସେଇ ନୂଆ ଭର୍ସନ୍କୁ ଆପଣମାନେ ଅପଡ଼େଟ୍ କରିନିଅନ୍ତୁ। ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଅପଡ଼େଟ୍ କରିନିଅନ୍ତୁ। ଏବେ ଯେଉଁ ନୂଆ ଭର୍ସନ୍ ଆସିଛି, ସେଇଟା ହେଉଛି 2.1.3 ଭର୍ସନ୍ ଆସିଛି। ସେଥିରେ କିଛି ନୂଆ ଜିନିଷ ଆଡ଼୍ ହେଇଛି, ଯେମିତିକି ଇନଫାଣ୍ଟ ଡେଥ୍ ଆମର ସ୍ପେଶାଲ୍ କଣ୍ଡିସନରେ ନଥିଲା। ଶିଶୁ ମୃତ ପାଇଁ ଆମର କିଛି ଅପସନ୍ ନଥିଲା। ଏବେ କିନ୍ତୁ ଶିଶୁ ମୃତର ଅପସନ୍ ମଧ୍ୟ ଏଡ଼୍ ହେଇକି ଆସିଛି। ତ ସେଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ ଆମେ ଇ ମମତା ଆପ୍କୁ ଯିବା। ଇ ମମତା ଆପ୍କୁ ଗଲା ପରେ ଦେଖନ୍ତୁ, ଡାସବୋର୍ଡ଼ର ସେ ଯେଉଁ ଲେଫ୍ଟ ସାଇଡ଼୍ର ଟପ୍ରେ ତିନୋଟି ଗାର ଅଛି ଉପରକୁ, ସେ ତିନୋଟି ଗାରକୁ ଆମେ ଟଚ୍ କରିନେବା। ସେ ତିନୋଟି ଗାରକୁ ଟଚ୍ କରିନେଲା ପରେ ଆମର ଏବେ ସବୁ ଅପସନ୍ ଆସିବ, ଯେମିତିକି add pregnant woman beneficiary list, first installment, second installment, not eligible, ଏହିପରି ସବୁ ଅପସନ୍ ଆସିବ। ସେଇଠୁ ଆମେ ସେକେଣ୍ଡ ଇନଷ୍ଟଲମେଣ୍ଟ, ଯେହେତୁ ତା'ର ଶିଶୁ ଜନ୍ମ ହୋଇସାରିଲାଣି, ତ ସିଏ ସେକେଣ୍ଡ ଇନଷ୍ଟଲମେଣ୍ଟକୁ ଚାଲି ଯାଇଥିବ। ସେକେଣ୍ଡ ଇନଷ୍ଟଲମେଣ୍ଟ ଆପ୍ରୁଭାଲ୍ ପାଇଁ ସେଇଠି ତା'ର ସେକେଣ୍ଡ ଇନଷ୍ଟଲମେଣ୍ଟରେ ଆମେ କ୍ଲିକ୍ କରିନେବା। ସେକେଣ୍ଡ ଇନଷ୍ଟଲମେଣ୍ଟରେ କ୍ଲିକ୍ କରିନେଲା ପରେ ଦେଖନ୍ତୁ, ତଳକୁ ତଳକୁ update condition, approval status, special condition update, special condition existed, ଏମିତି ଅପସନ୍ ଆସିବ। ସେଇଥିରୁ ଆମେ ସ୍ପେଶିଆଲ୍ କଣ୍ଡିସନ୍ ଅପଡ଼େଟ୍ରେ ଟଚ୍ କରିନେବା। ଦେଖନ୍ତୁ, ସ୍ପେଶିଆଲ୍ କଣ୍ଡିସନ୍ ଅପଡ଼େଟ୍ରେ ମୁଁ ଟଚ୍ କରିନେଲି। ତ ଦେଖନ୍ତୁ, ଏଇ ସବୁ ମମତା ମଦର ଗୁଡ଼ିକ ସ୍ପେଶିଆଲ୍ କଣ୍ଡିସନରେ ପ୍ରୋଭାଇଡ଼। ଦେଖନ୍ତୁ, ଏଠି ସ୍ପେଶିଆଲ୍ କଣ୍ଡିସନରେ ଅଲରେଡ଼ି ଦୁଇ ଜଣ ଅଛନ୍ତି। ଦେଖନ୍ତୁ, ଅନ୍ୟମାନଙ୍କର ଆପ୍ରୁଭଡ଼ ହେଇଛି, କାହାର ଡ୍ରାଫ୍ଟରେ ଅଛି, ଏସବୁ ଏଠି ଶୋ କରୁଛି, କାହାର ଆପ୍ରୁଭଡ଼ ହେଇଛି। ଏମିତି ଆମର ମନେକର କାହାର ଆମେ ପକେଇବା। ଦେଖନ୍ତୁ, ମୁଁ କରିକି ଦେଖୁଛି। ଏଇ ବେନିଫିସିଆରୀର ମନେକର ମୁଁ କରିବି। ତ ଦେଖନ୍ତୁ, ସେଥିପାଇଁ ସେ ବେନିଫିସିଆରୀର ଟଚ୍ କଲା ପରେ ସେଇ ପୁଣି ତଳକୁ ତଳକୁ ଯିବା। ଟଚ୍ କଲା ପରେ ତ ସେଇଠି ଦେଖନ୍ତୁ, ଗୋଟେ ଅପଡ଼େଟ୍ ବଟନ୍ ଆସିବ। ସେ ଅପଡ଼େଟ୍ ବଟନ୍କୁ ଯିବା। ସେଇଠି ସ୍ପେଶିଆଲ୍ କଣ୍ଡିସନ୍ ଗୋଟେ ଆସିବ, ସେଇଠି ଟଚ୍ କରିନେବା। ଦେଖନ୍ତୁ, ଏଇଠି ଏ ଯେଉଁ ଦେଇଛି, ଏଇଥିରୁ ଇନଫାଣ୍ଟ ଡେଥ୍ ବୋଲି ଏଇଥିରେ ଆସିଲା। ଏଇଠୁ ଟଚ୍ କରିକି ଆପଣମାନେ ପୁଣି ଡେଟ୍ ଦେବେ। ଡେଟ୍ ଆପଣ ସିଲେକ୍ଟ କଲା ପରେ ଓକେ କରିବେ। ଓକେ କଲା ପରେ ଆପଣ ସବମିଟ୍ ବଟନ୍କୁ ଟଚ୍ କରିବେ। ତ ସବମିଟ୍ ବଟନ୍କୁ ଟଚ୍ କଲେ ସେ ତା'ର ସ୍ପେଶିଆଲ୍ କଣ୍ଡିସନ୍ ପାଇଁ ଏପ୍ରୁଭଡ଼ ହେଇଯିବ। ଦେଖନ୍ତୁ, ଏଇଠି ମୋର ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କହୁଛି, ସେଇଥିପାଇଁ ଏହିପରି ଭାବରେ ତା'ର ଅପଡ଼େଟ୍ କଣ୍ଡିସନ୍ଟା ସ୍ପେଶିଆଲ୍ କଣ୍ଡିସନରେ କନଭର୍ଟ ହେଇଯିବ। ସ୍ପେଶିଆଲ୍ କଣ୍ଡିସନ୍ ଏଇ ଦେଖନ୍ତୁ, ଏମିତି ସ୍ପେଶିଆଲ୍ କଣ୍ଡିସନ୍କୁ ପଳେଇ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଧନ୍ୟବାଦ।